ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆସନ୍ତାକାଲି ଗୁରୁବାର 29 ତାରିଖ ରାତି 9ଟାରେ ଗୌରହରି ସାରଙ୍କର ଗୋଟିଏ ଓଡ଼ିଆ କ୍ଲାସ୍ ଅଛି। ସେଇ କ୍ଲାସ୍ର ଯେଉଁ ଟପିକ୍ ଅଛି ତାର ନାଁ ହେଉଛି ଚେତନାର ବିକାଶରେ ଅବରୋଧ, ଏକ ବୈଜ୍ଞାନିକ ବିଶ୍ଳେଷଣ। ଏ ଚେତନା କ'ଣ? ଚେତନା ହେଉଛି, ଯଦି ତାକୁ ସାଧାରଣ ଅର୍ଥରେ ଆମେ ବୁଝିବା ତାହେଲେ ଜାଗିଲା ଘରକୁ ଚୋର ପଶେ ନାହିଁ। ଯେମିତି ଯଦି ଗୋଟେ ମନୁଷ୍ୟ ଚାହିଁଛି ତା ଘରକୁ ଚୋର ଯେତେବେଳେ ପଶିବ, ସେ କିଛି ଆବାଜ କିମ୍ବା ଖଡ଼ଖଡ଼ ମାନେ ଜାଣିପାରିବ। ସେହିଭଳି ଯଦି ଆମ ଚେତନା ବୃଦ୍ଧି ଅଛି ତ ସମୟ ଅନୁସାରେ ଆମକୁ କ'ଣ ଦରକାର, ସମୟର ମାଙ୍ଗ କ'ଣ, ଆମେ କେମିତି ଆମ ନିଜକୁ ପ୍ରସ୍ତୁତ କରିବା ସମୟର ମାଙ୍ଗ ଅନୁସାରେ, କିମ୍ବା ଆମେ ଆହୁରି କିଛି ବହୁତ କିଛି ଆମେ ହାସଲ କରିପାରିବା ଯଦି ଆମ ଚେତନା ବୃଦ୍ଧି ଅଛି। ତେଣୁ ଏଇ ଗୋଟିଏ ବହୁତ ବଡ଼ ମାନେ ପ୍ଲାଟଫର୍ମ। ପ୍ରଥମେ ଗୋଟେ ଯେଉଁ ଜିନିଷ ଜାଣିବା ଦରକାର, କୁହନ୍ତି କନସିୟସନେସ୍ ବଢ଼େଇବା। ତେଣୁ ଏଇ କ୍ଲାସ୍ରେ ହିଁ ଆପଣ ଜାଣିପାରିବେ।